ଆଜି ମୁଁ ଇଲିଶି ଖାଇବି।
ଆରେ, ଏ କ'ଣ ଏମିତି ନାଚୁଛନ୍ତି?
ଏଇଟା ମୋର ଇଲିଶି ମାଛ।
ରେ ବାବା।
ପକେଇ ଖାଇବି।
ଦେଖୁଛନ୍ତି ନା କେମିତି ମମି ଆଜି କେତେ ଖୁସି ଅଛନ୍ତି ଆଜି ଇଲିଶି ମାଛ ଦେଖିକି।
ମୋ ଇଲିଶି।
ଇଲିଶି ଖାଇବେ? ହଁ, ଇରେ ବାବା। ସୋ ଦେଖିଲେ ମମି ତ କେତେ ଖୁସି ଅଛନ୍ତି ଇଲିଶି ଏବେ ଦେଖିକି। ତେବେ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ, ମାନେ ମୁଁ ତ ଆଜି କରିବିନି, ଆଜି ମମି କରିବେ ଆଜି ରୋଷେଇ ଇଲିଶି ମାଛ। ଆପଣମାନେ କେମିତି କ'ଣ ଇଲିଶି କରନ୍ତି ସେଇଟା ତ ମୁଁ ଜାଣିନି, କିନ୍ତୁ ମମି ବହୁତ ନୂଆ ଢଙ୍ଗରେ ଆଜି ଇଲିଶିଟା କରିବେ। ଆପଣମାନେ ଦେଖିବେ ଆଣ୍ଡ ଆପଣମାନେ କମେଣ୍ଟ ବି ଦେବେ ସେ ଇଲିଶିଟା ମାନେ କେତେ, ମାନେ କେମିତି ଦେଖାଯାଉଛି, ମାନେ ଆପଣମାନେ ଘରେ ବି ଟ୍ରାଏ କରିବେ। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ତେବେ ଗୋଟେ କାମ କରନ୍ତୁ, ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ତାପରେ ସେୟାର କରିଦିଅନ୍ତୁ, ତାପରେ ଯେଉଁମାନେ ଅଭି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ନା, ସେମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ, ଏବେ ଏଇ ଭିଡ଼ିଓର ମଜାଟି ଆପଣ ଜୋରଦାର ନେବେ।
ତଳୁ ଖାଲି ଏଇଟା।
ମମି, ଆପଣ କ'ଣ ଏମିତି ଗୋଟା କାଟନ୍ତି?
ଏଇଟା ତ ହିଁ ଗୋଟା କାଟନ୍ତି।
ନାଇଁ, ମାନେ ଦୋକାନରେ କିଣିକି ଆଣନ୍ତିନି କି?
ଆଗରୁ କାଟିଥିଲେ।
ସବୁ।
ସେ ସବୁବେଳେ ଏମିତି ମୁଁ ବି ଦେଖେ, ମୁଁ ସେଇଆ କହେ କାହିଁକି ସବୁବେଳେ ଗୋଟା କାଟୁଛନ୍ତି?
କାହିଁକି ନା ଇଲିଶିଟା ଆକ୍ଚୁଆଲି ଧୋଇ ଧାଇକିନି ଗୋଟା କାଟନ୍ତି ହେଲା, କାହିଁକିନା କାଟି ସାରିଲା ପରେ ଆଉ ଧୋଇବା କଥା ନୁହଁ।
କାହିଁକି?
ଯେହେତୁ ଧୋଇଲା ମାନେ ତାର ଯୋଉ ଇଲିଶିର ଯୋଉ ତେଲ ଅଂଶଟା ସେଇଟା ଧୋଇ ହେଇଯିବ।
ଇରେ ବାବା।
ଏବେ ଆଉ ଧୋଇବେନି ଆଉ?
ଆଉ ଧୁଆ ହବନି ହେଲା।
ଚାଲିଲା ମାଛ କଟା।
ଆଜି ପୁରା 10ଟା ଆଙ୍ଗୁଠି ଚାଟି ଚାଟି ଖିଆ ହବ।
ଆଜି ବୋଧେ ତାଙ୍କର ହାଣ୍ଡି ଆଜି ଭାତ ସରିଯିବ ଯାହା ମତେ ଲାଗିଲା।
ଦି ହାଣ୍ଡି ବସେଇଛ ନା ନାଇଁ?
ନାଇଁ, ହାଣ୍ଡିଏ ବସିଛି। ନାଇଁ, ହାଣ୍ଡିଏ ତାଙ୍କର କଥା ନୁହଁ, ଯେତିକି ବସିଛି ସେ ସଫିସିଏଣ୍ଟ ସମସ୍ତଙ୍କୁ ହେଇଯିବ। ମୁଁ ବା 4 ବର୍ଷ ହେଲାଣି ଜାଣିଛି ନା।
ଆଜି ଆଇଁଷଟା ଆଜି ଆଇଁଷଟା ହେଇଛି ନା, ଅଧିକା ଭାତ ଉଠିବ।
ଆମ ଘରେ କିଛି ଆଇଁଷ ହରିକା ହେଲେ ମମି ଆମର ସବୁ କରନ୍ତି, କାହିଁକି ନା ଟିକେ ନନଭେଜଟା ଟିକେ ଆଉ କାହା ହାତରୁ ଟିକେ ଖାଇଲେ ଯେଉଁ କୁହନ୍ତି ତା ଟେଷ୍ଟ ଦୁଇଗୁଣା ହେଇଯାଏ। ସେମିତି ଆପଣମାନେ ଦେଖନ୍ତୁ, ଯେମିତି ଆମେ ଆଜି ରେସିପିଟା ଆରମ୍ଭ କରିଛୁ, ଆପଣମାନେ ଆଜି ସେମିତି ଯଦି ଆରମ୍ଭ କରିବେ ତେବେ ଆପଣମାନେ ଜାଣିପାରିବେ ଯେ ଏଇଟା କେତେ ଟେଷ୍ଟି ହେଇଥିବ। ଦେଖନ୍ତୁ, ଇଲିଶି କଟା ହେଇଗଲା ବା। ଏ ମାସରେ ତ ଇଲିଶି ମିଳେ ନା?
ହଁ, କୋଚିସ୍ କେମିତି ଜଣେ 2 ଜଣ ଆଣିକିନି ବେପାର କରନ୍ତି ଆଉ।
ଇଏ ଆମ ପ୍ରିନ୍ସ। ପ୍ରିନ୍ସ, ତୁ କ'ଣ ଖାଇବୁ?
ଯେହେତୁ ବହୁତ ରେଟ୍, ବହୁତ
ତୁ ଇଲିଶି ଖାଇବୁ? ମାନେ ଇଏ ମାଛ, ହଁ।
କଷ୍ଟଲି ସେଇଟା ହେଲା। ଆଉ କେବେ ବି ସେଇଟା ଶସ୍ତା ହୁଏନି। ସବୁବେଳେ ମାର୍କେଟରେ 2000 ଟଙ୍କା କିଲୋ ତା ଥାଏ।
ସିଜିନ ଅନୁସାରେ ମାଛ ମିଳିଥାଏ।
କୁହନ୍ତି କ'ଣ ଏଇଟା ବର୍ଷା ଦିନରେ ଆସେ।
ସିଜିନ ଅନୁସାରେ ମିଳେ ଯେ, କିନ୍ତୁ ଏଇଟା ଅଫ୍ ସିଜିନ ନା, ଇଲିଶି ସିଜିନ ନୁହଁ। ନଈ ବଢ଼ି ଟାଇମରେ ଇଲିଶିଟା ବେଶୀ ଆସେ।
କେମିତି ଆପଣଙ୍କୁ ଆଜି ମିଳିଗଲା?
ମିଳିଗଲା, ଜଣେ ଜଣେ ପ୍ରାୟ ରଖନ୍ତି।
ଏଇ 9 ନମ୍ବର ପଟକୁ ବୋଧେ ଯାଇଥିଲେ?
9 ନମ୍ବର ହିଁ ଅଛି।
ସିଡିଏ 9 ନମ୍ବର ମାର୍କେଟ ପଟକୁ ଯିବେ ଆପଣମାନେ, ଯେଉଁ ମାଛ ଖୋଜିବେ ସେଇ ମାଛ ପୁଣି ଅଫ୍ ସିଜନରେ ବି ହଉ ଆପଣମାନଙ୍କୁ ମିଳିଯିବ।
ମୁଁ ଆଜି ଇଲିଶି ମାଛ ଖାଇବି ଆଉ ଚୁଙ୍ଗୁଡି ଖାଇବି, ଅଣ୍ଡା ଖାଇବି।
ଏତେ ଖାନା, ପେଟ ଫେର ଗ୍ୟାସ୍ ହେଇଯିବ ତୋର, ତୁ ସେଠୁ ବାୟୁ ପ୍ରଦୂଷଣ। ସୋ ଧୁଆ ଧୁଇ ତ ହେଇଗଲା। ଅବିକା ଦେହରେ ଲୁଣ ପଡ଼ି, ମାନେ ହଳଦୀ ପଡ଼ିଲା, ଅବିକା ଦେହରେ ଲୁଣ ପଡ଼ିବ। ଦେଖନ୍ତୁ, ଲୁଣ ପଡ଼ିଲା। ଅବିକାକୁ ଭଲ ଭାବରେ ଗୋଳେଇ ଦେବେ ଚାରିପଟୁ, ଯେମିତି ହଳଦୀଟା ମାଛ ଭିତରେ ପୁରା ଭେଦିଯିବ। ତେଲ ତ ତାତିଗଲାଣି, ଅବିକା ମାଛ ପଡ଼ିବ। ମାଛ ଯିବ ଅବିକା କଢ଼େଇରେ।
ଆଉ ଇଲିଶି ମାଛଟା ସମସ୍ତେ ଖାଇବା ପସନ୍ଦ କରନ୍ତିନି, କାହିଁକିନା ଯେହେତୁ ବହୁତ କଣ୍ଟା ତ ତା ଦେହରେ।
ହଁ, ସତରେ।
ସେ ଲୋକମାନେ କିନ୍ତୁ ବହୁତ ରେଟ୍, ଇଆଡ଼େ କଣ୍ଟା ବି। ଲୋକମାନେ କ'ଣ କରିବେ ନା, ଖାଇବାକୁ ପଇସା ବହୁତ ପଡ଼ିବ ବୋଲି କହିଦିଅନ୍ତି କଣ୍ଟା ଆମେ ଖାଉନା ମାଛ।
ହଁ, ଇଆ ଦେଖ, ଶୁଣିଲେ ସିକ୍ରେଟ।
ଯଦି ଯିଏ ଥରେ ଖାଇଥିବ ସେ କଣ୍ଟା କାଟି ସବୁ ସେ ଭୁଲିଯିବ।
ମାନେ କାଟି ବି କ'ଣ ଖାଇଦବ ନା କ'ଣ?
ସେ ବାସ୍ ମାଛ ସେଇଭଳିଆ।
ଦେଖିବା।
କାଟିକି ବି ବେଙ୍ଗଲୀ ମାନେ କାଟିକି ବି ମାନେ ଛଡ଼ାନ୍ତିନି, ଖାଆନ୍ତି।
ହଁ, ବେଙ୍ଗଲୀ ମାନଙ୍କୁ ତ ମାଛ ଭଲ ଆସେ, ସେଥିପାଇଁ ଆପଣ ହେଉଛନ୍ତି ବେଙ୍ଗଲୀ ତ ଭଲ କରୁଥିବେ ଆପଣ। ଆଉ ଦେଖନ୍ତୁ, ଇଲିଶିଟା ଜମା ବି ବେଶୀ କଡ଼ା କରିକି ଭାଜିବେନି, ଏମିତି ମାନେ ହାଲକା ହାଲକା ଲାଲ ଲାଲ କରି କାଢ଼ିଦେବେ, କାହିଁକିନା ଯଦି କଡ଼ା କରି ଭାଜିଦେବେ ତେବେ ତାର ଟେଷ୍ଟ ପୁରା ଭଲ ଲାଗିବନି।
ଯେହେତୁ ଇଲିଶିଟା କଞ୍ଚା ନା।
କାହିଁକିନା ଆପଣମାନେ ବି ମାନେ ପ୍ରାୟ ଜାଗାରେ ଆପଣମାନେ ଖାଇଥିବେ ଇଲିଶିଟା କଞ୍ଚା ହୁଏ।
ହେଲା। ତ ଯେହେତୁ ଆମେ ଟିକେ ତାକୁ ମାନେ ଭଲ ଖାଏ, ମାନେ ଖାଇଲୁଣି, ମାନେ ଘୃଣା ଯେହେତୁ ଲାଗିବ, ସେଥିପାଇଁ ଆମେ ତାକୁ ଟିକେ ଭାଜି ଦେଉଛୁ ଆଉ।
କିନ୍ତୁ ଭଜାଠୁ କଞ୍ଚାଟା ବହୁତ ଟେଷ୍ଟ ଲାଗେ।
ଏକା ସବୁତକ ମାଛ କାଢ଼ିଦେବା ଗୋଟେ ଜାଗାକୁ, ତାପରେ ଆମ ରେସିପି ଆରମ୍ଭ କରିବା। ପୁରା 90s ଯୁଗର ତ ଛୁଆ। ଅଲଗା ରସୁଣ ଛେଚା ଚାଲିଛି। ତାପରେ ଏଇକା ତେଲ ପଡ଼ିବ କଢ଼େଇରେ। ଦେଖିବେ ହେଲା, ଏମିତି ଦେଖିବା। ଫୁଟଣ ପଡ଼ିଲା। ତାପରେ ରସୁଣ ଛେଚା। କ'ଣ ରସୁଣ ଛେଚା ପରେ ପଡ଼ିଲା କଞ୍ଚା ଲଙ୍କା କଟା ହେଇଛି, ଦେଖନ୍ତୁ କଟା ହେଇଛି। ତାପରେ ତାକୁ ଟିକେ ନାକୁ ଭଲରେ ଭାଜିଗଲା ପରେ ତାପରେ ମସଲା ଆଡ଼୍ ହେବ। ଠିକ୍ ସେ ରଙ୍ଗ।
ଏଟା ହେଉଛି ସୋରିଷ।
ସୋରିଷ ଆଉ ରସୁଣ ଲଙ୍କା ବଟା।
ମୁଁ ସବୁ ଜିନିଷ ଏକାଥରେ ଫଟଫଟ ପକାଏ।
ହଳଦୀ, ଇଏ ହେଉଛି ଲଙ୍କା ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ। ଲୁଣ ବି ପକେଇବେନି? ଭଲରେ କଷା ହେବ। କେମିତି ସୋରିଷ ମସଲା ମାନେ ସାଙ୍ଗେ ସାଙ୍ଗେ ତେଲ ହିଁ ବାହାରିଯିବ, ବେଶୀ କଷିବାକୁ ଦରକାର ବି ନାହିଁ। ଯେତିକି ବି କଷା ହେଉଛି ସେତିକିରେ ପିତା ପିତା ବି ଲାଗିବନି ନା, ତେଲ ବାହାରିଗଲାଣି ନା। ଅବିକା ପାଣି ଦିଆହେବ। ତେଲ ତ ଭଲରେ ମସଲା କଷି ହେଇଗଲାଣି, ପାଣି ଦିଆ ହେଇଗଲା। ତାପରେ କ'ଣ ପକେଇବେ?
ତାପରେ ମାଛ, ବାଇଗଣ। ଲୁଣ ପକେଇନି ନା?
ନା, ଲୁଣ ପକେଇ ନାହାନ୍ତି। ସେଇଟା ତ ଆପଣ ପଛରେ ପକାନ୍ତି ସବୁବେଳେ। ଆଉ ଇଏ ପଡ଼ିଗଲା ଲୁଣ ସ୍ୱାଦ ଅନୁସାରେ।
ମୁଁ ଲୁଣ ଅଳ୍ପ ପକାଏ, କାହିଁକି ନା କାଳେ ଅଧିକା ପକେଇଦେଲେ କ'ଣ ଲାଗିବ, ଅଲଣା ହେଲେ ପଛେ ଚଳିବ, କିନ୍ତୁ ଲୁଣିଆ କେମିତି ନ ହଉ, ସେଥିପାଇଁ ମୁଁ ଲୁଣ ବହୁତ କମ୍ ପକାଏ।
କିଛି ନାହିଁ ମ, ଲୁଣ ଅଧିକା ଖାଇଲେ ହାଡ଼ ଗଣ୍ଠି ଟିକେ ୱିକ୍ ହେଇଗଲେ ଭଲ, ଜାଳିବାକୁ କମ୍ ହେବ। ମଲା ବେଳେ କିଛି କାହାକୁ କଷ୍ଟ କରିବାକୁ ପଡ଼ିବନି। ଆଗେ ବାଇଗଣଟା ପଡ଼ିବ, ମାଛ ପକେଇବେନି? ହାଁ, ମାଛ ବାଇଗଣ ଏକାସାଙ୍ଗେ ମିଶିକି ପକେଇଦେବେ। ବାଇଗଣ ପଡ଼ିଗଲା।
ଟିକେ କାଟି।
ଅବିକା ପଡ଼ିଗଲା ତା ଭିତରେ ମାଛ। ତାପରେ ସେ ସବୁକୁ ଅବିକା ଗୋଳା ହେବନି, କାହିଁକିନା ନହେଲେ କୁହନ୍ତି ବାଇଗଣଟା ଟିକେ କଇଁଥିଆ ହେଇଯାଏ। ତ ଏମିତି ହିଁ ଥିବ। ଆମେ କ'ଣ କରିବା, ତାକୁ ଘୋଡ଼େଇ ଦେବା ବାସ୍। ଅବିକା ସେଥିରେ ପଡ଼ିବ ବିଲାତି, ଦେଖନ୍ତୁ। ତାପରେ ଘୋଡ଼େଇ ଦେବା ପୁଣି। ଦେଖନ୍ତୁ କେମିତି ରୋଷେଇ କରୁଛନ୍ତି, କେମିତି ତାଙ୍କ ନାଚ। ସେତିକି ଥାଉ, ଆଉ କେତେ ନାଚ, ସେତିକି ଖୁସି ଜଣା ପଡ଼ୁଛି ମୁହଁରେ ମ। ଟିକେ ଦେଖିଦେବା କେମିତି କ'ଣ ତାର ଅବସ୍ଥା ହେଇଛି। ଅଲମୋଷ୍ଟ ବାଇଗଣ ସିଝିଗଲାଣି, ଆଉ ତ ବିଲାତି ଗଲାଣି। ଅବିକା ଧନିଆ ପତ୍ର ଆଡ଼୍ ହେଲା। ଦେଖନ୍ତୁ, ଧନିଆ ପତ୍ର ପଡ଼ିଗଲା। ବାସ୍ନା ସତରେ ବହୁତ ବଢ଼ିଆ ବାସ୍ନା ହେଉଛି। ଦେନ୍ ଅବିକା ଟିକେ ନେଉଟେଇ ଦେବା, କାହିଁକିନା କ'ଣ ତଳ ତଳ ଜିନିଷ କ'ଣ କେମିତି ସିଝିଛି, କ'ଣ ଭଲ ମନ୍ଦ। ବାଇଗଣ ସିଝିଗଲାଣି ନା? କ'ଣ କରିବା, ଗ୍ୟାସ୍ ବନ୍ଦ କରିଦେବା?
ନା।
ଆଉ ଟିକେ ଫୁଟିବ, କାହିଁକିନା ଝୋଳଟା ଟିକେ ଅଛି ନା, ତ ଟିକେ ଶୁଖିଲା ଶୁଖିଲା ହେଇଗଲେ ସେଟା ବଢ଼ିଆ ଲାଗିବ ଖାଇବା ପାଇଁ। ତ ଅବିକା ଆଉ ଟିକେ ଫୁଟିବ ଯେହେତୁ, ଗ୍ୟାସ୍ ଫେର୍ ସେମିତି ଘୋଡ଼େଇ ଦେବା, ତାକୁ ସେ ଆଉ ଟିକେ ଫୁଟିବ। ତାକୁ ଅବିକା ଘୋଡ଼େଇ ଦେବା। ଯେତେବେଳେ ଖାଇବା ସେତେବେଳେ ଗରମ ଗରମ ପଶିକି ଖାଇବା।
ମମି, ଇଲିଶି ଏଇଠି ରହିଲା, ମୁଁ ଯାଉଛି ଭାତ ଥାଳି ନେଇକି ଆସେ। ଇଲିଶି।
ଆରେ, ଅଛି ରେ।
ହେ ଭଗବାନ, ସିଏ ତ ଭାଇ ମାନେ ମାଛ ଦେଖି ସେ ବେହୋସ ହେଇଗଲେଣି, କାହିଁକିନା ଆମେ ରୋଷେଇ କରିସାରି ଖାଇଲା ପରେ ତ ଯୋଉ ଟେଷ୍ଟ ଆସେ, ଆଉ ମାନେ କଣ୍ଟ୍ରୋଲ କରିପାରିଲେନି। ହଉ ଛାଡ଼ ଛାଡ଼, ମୁଁ ଯାଉଛି ତାଙ୍କ ଉପରେ ପାଣି ଫାଣି ଛିଞ୍ଚିବି ଆଉ ଭାତ ଫାତ କ'ଣ ଆଣି ତାଙ୍କୁ ଦେବି। ଆଗେ ଆଗେ ସେ ଖାଇଲେ ଟିକେ ତନ୍ଦୁରୁସ୍ତ ହେଇଯାଆନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଜି ଭିଡ଼ିଓଟି ମୋର ବହୁତ ହି ବଢ଼ିଆ ହେଇଛି ନା, ତେବେ ମୋ ଭିଡ଼ିଓଟିକୁ ଆପଣ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏବେ ଚାଲନ୍ତୁ, ମୁଁ ଯାଇ ତାଙ୍କୁ ଆଗେ ପାଣି ଫାଣି ଛିଞ୍ଚି ଦିଏ। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Okay.